ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG rider 25। ତ ଭାଇମାନେ, ଆପଣମାନଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ତ ଟାଇମ୍ ଦେଖିପାରୁଥିବେ ବର୍ତ୍ତମାନ କେତେ ହେଲାଣି, 7:40 ହେବ। ତ ମୁଁ ଶୋଇକି ଉଠିଲିଣି ଅଧଘଣ୍ଟେ 40 ମିନିଟ୍ ହେବ। ଭିଡ଼ିଓ ପୋଷ୍ଟ କରିଥିଲି, ଘରେ ଟାୱାର ଆସୁନି। ଆଜି ଲଙ୍ଗ୍ ଭିଡ଼ିଓ ହେଇଯାଇଛି ତ ଆଉ ପୋଷ୍ଟ ହେଇପାରୁନି। ତ ଯିବା, ଆମ 5G ଯେଉଁଠିକି ଆଉଛି ସେଇଠିକି ଯିବା। ଆମ ପଡ଼ିଆ ଆଡ଼େ ଆସୁଛି। ତ ବାଇକ୍ଟା ବର୍ତ୍ତମାନ କୋଲ୍ଡ ଷ୍ଟାର୍ଟ କରିଦେଇଛି। ବାହାରେ ଦେଖିବା କେତେ କୁହୁଡ଼ି। ତ ବାଇକ୍ଟା ସେ କୋଲ୍ଡ ଷ୍ଟାର୍ଟ ଅଛି। ବାହାରେ ଦେଖିବା କୁହୁଡ଼ି କେତେ, ପ୍ରବଳ କୁହୁଡ଼ି ଅଛି। ତ ଯିବା ପଡ଼ିଆ ଆଡ଼େ ଆଉ। ତ ଭାଇମାନେ, ଦେଖିବା ତ ମୁଁ ପଡ଼ିଆରେ ପହଞ୍ଚି ଗଲିଣି, କେତେ କୁହୁଡ଼ି। ତ ଯିବା ସେ କୋଣକୁ ଯାଇକି ବସିବା, ଭିଡ଼ିଓ ଏଡ଼ିଟିଂ କରିବା। ସରି, ଏଡ଼ିଟିଂ ତ ହେଇଯାଇଛି, ପୋଷ୍ଟ ହେଇଛି ଶଳା 10% କି 15% ହେଇଛି, ଆଉ ଅଧିକ ଯାଉନି। ତ ସେ ଟାଇମ୍ରେ ଆସିଥିଲି 5G ଏରିଆକୁ। ବାଇକ୍ଟା କୋଲ୍ଡ ଷ୍ଟାର୍ଟ ସେମିତି ଥାଉ, ବନ୍ଦ କରିବାନି। ଷ୍ଟାର୍ଟ ହବ କି ନାହିଁ ଠିକ୍ ନାହିଁ। ଶୀତରେ ବ୍ୟାଟେରୀଟା ଡାଉନ୍ ହେଇଯାଉଛି। ତ ବାଇକ୍ଟା ସେମିତି ଷ୍ଟାର୍ଟ ଥାଉ। ଦେଖିବା କେତେ କୁହୁଡ଼ି ପଡ଼ିଛି। ତ ଭାଇମାନେ, ଦେଖିପାରୁଥିବେ ମୋର ବର୍ତ୍ତମାନ ରେଡ଼ିଏଟର ଷ୍ଟାର୍ଟ ହେଇଗଲାଣି। ଗାଡ଼ି ସେତିକି ଷ୍ଟାର୍ଟ ଥିଲା ନା, ରେଡ଼ିଏଟର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ମୋ ଜ୍ୟାକେଟ୍ ବି ଟିକେ ଟିକେ କୁହୁଡ଼ି ପଡ଼ିକି ଜଷ୍ଟ ଟିକେ ଟିକେ ଓଦା ହେବାକୁ ଆସିଲାଣି। କୁହୁଡ଼ି ବର୍ଷା କେମିତି ଦେଖାଯାଉଛି କି ନାହିଁ କେଜାଣି, କହିପାରିବିନି। ପୁରା ଜଷ୍ଟ ଜଷ୍ଟ ପୁରା ପାଣି ପଡ଼ିଲା। କାଲି ଏଡ଼ିଟିଂ କରିକି ସବୁ ଡାଟା ସାରି ଦେଇଥିଲି ମୋର। ତ ଆଉ ଡାଟା କ'ଣ ଥିଲା, ଅଳ୍ପ କିଛି ଥିଲା, କିନ୍ତୁ ଭିଡ଼ିଓ ପୋଷ୍ଟ ହେଇଯାଇଥାନ୍ତା। ଘରେ କିନ୍ତୁ ଟାୱାର ବେଶୀ ଆସୁନି, ମତଲବ ସ୍ପିଡ଼ ଚାଲୁନି। ଆଉ ଟିକେ ଲେଟ୍ ହେଇଗଲା। ତ ଲଙ୍ଗ୍ ଭିଡ଼ିଓଟା ଭାବିଲି ହଁ, ସବୁବେଳେ ସେଇ ଟାଇମ୍ରେ ଅପଲୋଡ଼ କରେ କରିଦେବି ଆଉ। ତ ଲଙ୍ଗ୍ ଭିଡ଼ିଓଟା ମୋର ଆଉ ଖ୍ୟାଲ ନାହିଁ, ଲେଟ୍ ଟିକେ ଅପଲୋଡ଼ କଲା ଅଛି, ସିଏ ହେଉନି ଆଉ। ତ ଆସିଲି ପଡ଼ିଆକୁ, 5G ଆଉଛି, ଏଠି ବି ସ୍ଲୋ ହେଉଛି। ଦେଖିବା କେତେ ସମୟ ଲାଗୁଛି, ଭିଡ଼ିଓ ଅପଲୋଡ଼ ହେଲା ପରେ ଘରକୁ ଯିବା, ଆଉ କ'ଣ କରିବା। ତ ଭାଇମାନେ, ବର୍ତ୍ତମାନ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ ହେଇଗଲାଣି। ଟାଇମ୍ ହେଲାଣି କେତେଟା କହିଲେ, 9ଟା ବାଜିବାକୁ 10 ମିନିଟ୍ ଅଛି। ମାନେ ଭାବୁଥାନ୍ତୁ, 7:40 ଆସିଲି, 8:50 ହେଲାଣି, ଘଣ୍ଟେ ପ୍ଲସ୍ ଲାଗିଗଲା। ଆଉ ବର୍ତ୍ତମାନ ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି, ଆଉ 5-10 ମିନିଟ୍ ଲାଗିବ, ତାପରେ ଘରକୁ ଯିବା ଆଉ। ତ କୁହୁଡ଼ି ଟିକେ ଟିକେ ଜଷ୍ଟ ଫାଙ୍କା ହେଲାଣି। ଦେଖ, ମୁଁ ସେ କ'ଣ ଥିଲି, ଚେୟାର ପକାଇଥିଲି, ଟାୱାର ଆସିଲାନି ବୋଲି ପୁଣି ମଝିକି ଆସିଛି। ଏଠି ଦେଖ, ଆମ ବଲିଂ ଅଛି। ତ ଏବେ ଯିବା ଘରକୁ ଆଉ। ତ ଭାଇମାନେ, ଯାଇକି ଏବେ ଭିଡ଼ିଓ ପୋଷ୍ଟ ହେଲା ଇନଷ୍ଟାଗ୍ରାମ, ୟୁଟ୍ୟୁବରେ। ତ ଯିବା ଏବେ ଘରକୁ ଆଉ। ଦେଖିବା ତ ମୋ ଇଣ୍ଡିକେଟର ଥରେ ଭାଙ୍ଗି ଯାଇଛି, ଏଇଟା ଯାଇକି ଲଗେଇବା ଆଗ। ଲଗେଇଲିଣି କେତେ, ତା ଦେହରେ ବାଲି ଫେଭିକ୍ୱିକ୍ ଦେଇକି କେତେ ଲଗେଇଲିଣି, ତଥାପି ସେ ଭାଙ୍ଗି ଯାଉଛି। ଏ ମୋ ସାଙ୍ଗ ଶଳା ବସି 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 ତା ଗୋଡ଼ ବଜିକି ଖାଲି ଭାଙ୍ଗି ଦେଉଛନ୍ତି। ଯିବା ନୂଆ ଗୋଟେ ପକାନ୍ତେ ଯେ, ନୂଆ ଏଇନେ କିଣିଲେ ଗୋଟେ 1600-1700 ଟଙ୍କା ପଡ଼ୁଛି। କାହିଁ ପଇସା ଖର୍ଚ୍ଚ କରିବା, କାମ ଚଳୁଛି ଚଳୁ। ଯେତେବେଳେ ପୁରା ବନ୍ଦ ହେବ ନୂଆ ପକେଇବା କଥା। ତ ଯିବା ଆଉ। ତ ଭାଇମାନେ, ବର୍ତ୍ତମାନ ମୁଁ ଘରକୁ ଆସିଲିଣି। ଏଠି ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି। ତ ଯିବା ଫଟାଫଟ। ସୀମା, ଚାହା କରାହବ। ଶୀତରେ ବୋପା ମା, ଯାଇକି କେତେ କୁହୁଡ଼ି ଆଣିଛୁ।
କୋଉଠି?
ପଡ଼ିଆରେ ପୁରା କୁହୁଡ଼ି, ମାନେ ପୁରା ଅଲଗା ପ୍ରକାର। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତ ଭାଇମାନେ, ଆମର କାଲି ରାତିରେ ଗ୍ୟାସ୍ ବି ସରିଯାଇଛି, ଆଉ ଏକ୍ସଟ୍ରା ଟାଙ୍କି ଗୋଟେ ଅଛି, ସେଇଟା ଲଗେଇଦେବା। ଶୀତରେ ଠିଆ ହେଇକି ମାନେ ଭାଇ ଆଉ କୁହନି, ମୁଁ ଜାଣିଛି କେମିତି ମୁଁ ବ୍ଲଗିଂ କରୁଥିଲି। ଅନ୍ ଅଛି ନା ଅଫ୍ ଅଛି?
ଚାର୍ଜ।
ଜଲ୍ଦି ଆସ ତ।
ରେଡି ଆଉ।
ତ ଭାଇମାନେ, ବର୍ତ୍ତମାନ ଆମ ଚାହା ହେଇକି ଆସିଗଲାଣି। ଉଠ ଭାଇ, ତ ଚାହା ବିସ୍କୁଟ ଖାଇଦେବା। ତ ଭାଇମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ରେଡି ହେଇକି ଆସିଗଲେଣି। ତ ଟାଇମ୍ ଦେଖିବା ହେଲାଣି 11ଟା ବାଜିବାକୁ ଅଛି 10 ମିନିଟ୍ ପାଖାପାଖି। ତ ଏବେ ରେଡି ହେଉଛନ୍ତି, ଦେଖ ଆମ ସବୁ ମ୍ୟାଡ଼ାମ୍ ମାନେ ରେଡି ହେଉଛନ୍ତି ବୁଲି ଯିବାକୁ। ମୁଁ ମାନେ ସମସ୍ତଙ୍କଠୁ ପଛରେ ଗାଧେଇକି ମୁଁ ରେଡି ହେଇସାରିଲିଣି। ଏ ଗୋଟେ ଆଚ୍ଛା।
କାଜଲ।
ପଛରେ ଗାଧେଇକି ମୁଁ ରେଡି ହେଇସାରିଲିଣି।
କାଇଁ?
ଆଉ ସେମାନଙ୍କର ଏପର୍ଯ୍ୟନ୍ତ ସରିନି। ଗୋଟେ କାନ ଫୁଲ ଲଗାଉଛି, ଗୋଟେ କାଜଲ ଖୋଜୁଛି।
ଲାଗିବ ଆମକୁ।
ଟାଇମ ଲାଗିବ ଶଳା, 10ଟାରୁ ଆସିକି 11ଟା ବଜେଇ ସାରିଲେଣି।
ଏଇଠି ଅଛି।
ତ ଯିବା ଆଉ ଗୋଟେ ଜାଗା ବୁଲିବାକୁ ଯିବା ବାଇକରେ ଆଉ। ତ ଭାଇ ମାନେ, ବର୍ତ୍ତମାନ ଆମେ ସବୁ ଘରୁ ବାହାରିକି ପଳେଇ ଆଇଲୁଣି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବାଟରେ ଯାଉଛୁ ଆଉ ବାଇକରେ ପଳେଇଲୁ। ପାଖ ବାଟ ତ, ଜଷ୍ଟ 2 କିଲୋମିଟର 2.5 କିଲୋମିଟର ହବ, ସେଥିପାଇଁ ବାଇକରେ ଆସିଲୁ। ଆଉ ଆପଣମାନେ ଏମିତି କେତେବେଳେ ତିନି ଜଣ ବାଇକରେ ଯିବେନି ବିନା ହେଲମେଟ। ଆମର ଜଷ୍ଟ ପାଖ ବାଟ, 2 କିଲୋମିଟର କି ମ୍ୟାକ୍ସିମମ୍ 2.5 କିଲୋମିଟର ହବ। ଆଉ ଏତିକି ବାଟ କଣ ହେଲମେଟ ଆଣିକି ବୁଲିବାକୁ ପଡିବ ପୁଣି ନା। ତ ଯିବା ବର୍ତ୍ତମାନ, ଆଉ ଅଛି ଜଷ୍ଟ 1 କି 1.5 କିଲୋମିଟର ଖଣ୍ଡେ ହବ। ସେଠି ପହଞ୍ଚିକି ତାପରେ ବ୍ଲଗିଂ କଣ୍ଟିନ୍ୟୁ କରିବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ସାଇବାବା ମନ୍ଦିର। ଦେଖିପାରୁଥିବେ, ଗାଡ଼ି ଥୁଆ ହେଇଛି। ଆଉ ଆମେ ପହଞ୍ଚି ଗଲୁଣି ଏଠି ମନ୍ଦିର। ଆଗ ଯିବା ସାଇବାବା ମନ୍ଦିର, ତାପରେ ଏଠି ଗୋଟେ ଏଠି ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଯିବା। ଆଉ ଥୋଇକି ବର୍ତ୍ତମାନ ଯାଉଛୁ ଭିତରକୁ। ଭିତରକୁ ଆସିଲେ ଦେଖିପାରୁଥିବେ, ଏମିତି କିଛି ଅଛି ମନ୍ଦିରରେ। ଏପଟେ ପୂଜା ସାମଗ୍ରୀ ଦୋକାନ ଅଛି। ତ ଭାଇ, ଏଇନା ଦୋକାନ ଗହଳି ଅଛି ବୋଲି ମୁଁ ସୀମାକୁ ପଠେଇଦେଲି ଆଣିବାକୁ ଭୋଗ ଆଉ ଦୀପ ଭାଇ। ତଥାପି ତାକୁ ଲେଟ୍ ହେଲା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିଗଲୁ, ଦେଖିପାରୁଥିବେ। ତ ଭାଇମାନେ, ଦେଖିପାରୁଥିବେ ବର୍ତ୍ତମାନ କେତେ ଗହଳି ହେଇଯାଇଛି। ତ ସୀମା ତାଙ୍କର ସେ ଗହଳି ଭିତରେ ସେ ଅଛି। ସେ ଆଗରେ ବସିଥିଲା ନା, ତ ଗହଳି ଭିତରେ ସେ ରହିଯାଇଛି। ତ ଗହଳି ଟିକେ ଖାଲି ହବ, ଆମେ ଯିବା ଦର୍ଶନ କରିକି ଘରକୁ ଯିବା ଆଉ। ତ ଭାଇମାନେ, ମିନିମମ୍ ଅଧଘଣ୍ଟେ ଘଣ୍ଟେ ପରେ ଏବେ ଦେଖ ସୀମା ଆସିଛି ଭୋଗ ଆଣି। ତଥାପି ଗହଳି ଭାଙ୍ଗିନି। ତ ଯିବା ମନ୍ଦିର ଚାରିପଟେ ଗୋଟେ ରାଉଣ୍ଡ ମାରିଦେଇକି। ମନ୍ଦିରଟା ଦେଖ ଉପରେ ହେଇଛି, ତଳେ ବି ଗୋଟେ ମନ୍ଦିର ଅଛି ହେଲା। ଆଉ ଚାରିପଟେ କିଛି ଏମିତି ହେଇଛି ଲୋକେସନଟା। ଆଉ ଆଗରେ ସେଠି ସିଟିଂ କ୍ୟାପାସିଟି ଅଛି। ସେପଟେ ରାସ୍ତାଟା ଦେଖିପାରୁଛ ସିଢ଼ି, ସେଟା ଉପରକୁ ଗଲେ ଉପରେ ଗୋଟେ ଶିବ ମନ୍ଦିର ଅଛି ପାହାଡ଼ ଉପରେ। ସେଇଟା ଆମେ ଦେଖିଛୁ, ତ ଆଉ ଯିବାକୁ ଇଚ୍ଛା ହଉନି ଏବେ। ଆଉ ଏମିତି ବି ବନ୍ଦ ବି ହେଇଯାଇଥିବ ନା। ଆଉ ଏପଟେ ଦେଖିପାରୁଥିବେ ଅଛି, ତଳେ ଗଲେ ଦେଖିବେ ବାକି। ଆଉ ଏମିତି କିଛି ମନ୍ଦିର ରହିଲା। ତ ଭାଇମାନେ, ବର୍ତ୍ତମାନ ଆମେ ମନ୍ଦିର ଉପରକୁ ପଳେଇ ଆଇଲୁଣି। ଦେଖିପାରୁଥିବେ ତଳେ କେମିତି ଅଛି ରାଧାକୃଷ୍ଣଙ୍କ ମନ୍ଦିର ହେଲା। ଆଉ ଏପଟ ସାଇଡରେ ବାବାଙ୍କ ଶୟନ କକ୍ଷ ଅଛି, ଦେଖିପାରୁଥିବେ। ଭାଇମାନେ, ତଳେ ଦେଖିପାରୁଥିବେ ସାଇଡରେ ଏପଟେ ଅଛି ଆଉ ଗୋଟେ ମନ୍ଦିର। ଆଉ ଏପଟ ସାଇଡରେ କଣ ଅଛି ଦେଖିଦବା ଟିକେ। ଏବେ ଚେଞ୍ଜ ଚାଞ୍ଜ ହେଇଯାଇଛି। ଆଗରୁ ନବଗ୍ରହ ମନ୍ଦିର ଏଇ ଭିତରେ ଥିଲା, ଏବେ ଦେଖିପାରୁଥିବେ ଏପଟେ ଅଛି ଜଗନ୍ନାଥ ମନ୍ଦିର। ପ୍ରଭୁ ଯାହା ହଉ। ନୂଆ ବର୍ଷରେ ପୁରୀ ତ ଯାଇ ହେଲାନି, ଏଠି ଯାଇ ଦର୍ଶନ ମିଳିଗଲା। ପୁରୀ ଯାଇଥାନ୍ତେ, ଯୋଉ ଗହଳି ସକାଶେ ଯିବାକୁ ଇଚ୍ଛା ହଉନି ଆଉ ଟିକେ ଗଲୁନି। ଆଉ ଏଠି ଅଛି ହୋମ ହବା ପାଇଁ ଗୋଟେ କୁଣ୍ଡ କରାହେଇଛି। ଆଉ ଏଥିରେ ବହୁତ ବଡ ପୂଜା ପୂଜି ହେଲେ କି ବାର୍ଷିକ ଉତ୍ସବ ହେଲା ବେଳେ ଏଠି ହୋମ ହୁଏ। ଆଉ ଏମିତି କିଛି ଅଛି ଚାରିପଟ ଦୃଶ୍ୟ। ଆଉ ତ ଯିବା ଏବେ ବାହାରକୁ, ବାହାର ପାର୍କ ଦେଖିବା। ଆଉ ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିକି ବାହାରକୁ ଆସି ସାରିଲୁଣି। ଦେଖିପାରୁଥିବେ ବାହାରେ ଏଇଟା ପାର୍କଟା ଅଛି। ନା ତିଆରି ହେଇନି, ଆଉ ଟିକେ ତିଆରି ହବ। ଆଉ ନାଁ ଫାଁ କିଛି ଲେଖା ହେଇନି ହେଲା। ଆଉ ପାର୍କ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ଏପଟେ ପିଲାଙ୍କର ଦୋଳି ଫୋଳି ଅଛି ଖେଳିବା ପାଇଁ। ଆଉ ଏପଟେ ଜମ୍ପିଂ ଅଛି ଗୋଟେ। ଏମିତି ଅଛି, ଛୋଟିଆଟେ ଅଛି, ଜଷ୍ଟ ଖାଲି ବସିବା ପାଇଁ ଟିକେ, ଆଉ ବେଶୀ କିଛି ଏତେ ଜାଗା ନାହିଁ।
ବାସ୍, ଏଇଠୁ ସେଇ ଯାଏଁ ପାର୍କ ସେତିକି। ଆଉ ପଛପଟେ ଦେଖୁଥିବେ, ସେ ଯେଉଁ ଟିଣ ଇଏଟା ହେଇଛି, ଏଇଟା ହେଉଛି ମଶାଣି। ତ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ସେ ଯେଉଁ ରାଧାକୃଷ୍ଣ ମନ୍ଦିରକୁ। ଦେଖିପାରୁଥିବେ, ଏଇଟା ବି ନୂଆ ଖୋଲା ଅଛି। ଯାହା ହଉ, ସବୁ ଖୋଲା ଅଛି। ତ ଭାଇମାନେ, ଏଇଠି ବି ଦର୍ଶନ କରିସାରିଲୁଣି। ଆଉ ଦେଖିପାରୁଥିବେ, ଏଠି ବେଶୀ କିଛି କାମ ନାହିଁ, ଖାଲି ମନ୍ଦିରଟା ଯେତିକି ହେଇଛି ହେଇଛି। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଦେଖିପାରୁଥିବେ, ରାସ୍ତାରେ ଅଛୁ ହେଲା। ଆଉ ପାଖାପାଖି ହେଇଗଲାଣି ଘର ପାଖାପାଖି, ତ ଯିବା। ତ ଭାଇମାନେ, ମୁଁ ବର୍ତ୍ତମାନ ଆସିକି ଶୋଇଥିଲି ସିଆଡ଼ୁ। ଆଉ ଦେଖିପାରୁଥିବେ, ଟାଇମ୍ ହେଲାଣି 5ଟା ବାଜିବାର ଅଛି 2-4 ମିନିଟ୍। ତ ଯିବା ଏବେ ପଡ଼ିଆ ଆଡ଼େ। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ପଡ଼ିଆକୁ ଆସିଛି ଆଉ ଭିଡ଼ିଓ ଏଡ଼ିଟିଂ କରିସାରିଲିଣି। ଆଉ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।